ଟୀକା ଉପଲବ୍ଧ ହେଉନଥିଲା 45 ବର୍ଷ ଯାଏଁ। 45 ବର୍ଷ ଯାଏଁ ପାଇଁ ବି ସଫିସିଏଣ୍ଟ ଟୀକା ନଥିଲା ବୋଲି ଚିଠି ଲେଖୁଥିଲେ କିମ୍ବା ଆମେ ଅନୁରୋଧ କରୁଥିଲୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ। ମାନନୀୟ ମୁଖ୍ୟମନ୍ତ୍ରୀ ବି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତେଣୁ ଯଦି ତାଙ୍କର ଯେଉଁ ପରାମର୍ଶ କି ଯେଉଁ ରିକ୍ୱେଷ୍ଟ, ତାକୁ ଭାରତର ସରକାର ଗ୍ରହଣ କଲେ ଏବଂ ତା ଉପଲବ୍ଧ ହୋଇପାରିବ, ତାହେଲେ ଅତି ଆନନ୍ଦର କଥା। କାରଣ ବର୍ତ୍ତମାନ ଆଉ ଗୋଟେ ଉଦ୍ବେଗର କାରଣ ହେଉଛି, ଏଇ ସେକେଣ୍ଡ ଲହରରେ ଦେଖାଯାଉଛି, ବିଶେଷଜ୍ଞମାନେ ଯାହା କହୁଛନ୍ତି, ଆପଣଙ୍କ ଏମ୍ସର ଡାଇରେକ୍ଟର ଡକ୍ଟର ଗୁଲେରିଆଙ୍କଠୁ ନେଇ ଡକ୍ଟର ବଳରାମ ଭାର୍ଗବଙ୍କ ଯାଇ ବି ICMR ଯେଉଁ ସଂସ୍ଥା ସବୁ ଇନଷ୍ଟିଟ୍ୟୁସନ୍ ଅଛି କିମ୍ବା ଅନ୍ୟ ଯେଉଁମାନେ ସାଇଣ୍ଟିଷ୍ଟ ଆଉ ବିଶେଷଜ୍ଞ ଅଛନ୍ତି, ସେମାନେ କହୁଛନ୍ତି ଯେ ୟଙ୍ଗ ପିପୁଲ୍ ଏଥିରେ ଆଫେକ୍ଟ ହେଉଛନ୍ତି, ଏଥର ଦେଖାଯାଉଛି ଯୁବକମାନେ। ତେଣୁ ତାଙ୍କ ପାଇଁ ଟୀକାଟା ହେଲେ, ଭ୍ୟାକ୍ସିନେସନ୍, ସେମାନେ ଅନ୍ତତଃ ସିକ୍ୟୋର୍ଡ ରହିପାରିବେ କିମ୍ବା ଯେଉଁ ଡିଗ୍ରୀ ଯଦି କରୋନା ସେ ସେତେ ଡିଗ୍ରୀର ତାଙ୍କୁ ଘାତକ ହେବ ନାହିଁ। ତେଣୁ ସେ ଟ୍ରେଣ୍ଡଟା ଗଲାଥର ଯେତେ ନଥିଲା, ଏଇଥର ଅଛି। ତେଣୁ ଏଇଟା ନିହାତି ଆବଶ୍ୟକତା ଏବଂ ଖୋଲା ବଜାର ହେବା ଦ୍ୱାରା ଯେ ତାର ଗୋଟେ ପ୍ରାଇସ୍ ଫିକ୍ସେସନ୍ ତ ନିଶ୍ଚୟ ହେବ। ତେଣୁ ସେଥିରେ ଗୋଟେ ଆକ୍ସେସ୍ ଟୁ ଗେଟ୍ ଭ୍ୟାକ୍ସିନେଟେଡ଼ ସେମାନେ ହେଇପାରିବେ। ନିଶ୍ଚୟ ଆମେ ଆଶା କରୁଛୁ ଯେ ଭାରତର Indian Council of Medical Research ଏବଂ ସମ୍ପୃକ୍ତ ସଂସ୍ଥାମାନେ କିମ୍ବା ଭାରତ ସରକାର ତାକୁ ତଦବିର କରିବେ, ଯେମିତି ସ୍ପୁଟନିକକୁ ରଷିଆର ଆଲାଉ କରିବା ପାଇଁ ଚିନ୍ତା ଚାଲିଛି, ଆଲାଉ ହେଉଛି। ଯଦି ଏଫିକେଟ୍ ଯେଉଁଟା ଅଛି କିମ୍ବା ଆମର ଧରନ୍ତୁ 30 ଜଣ ଆପ୍ଲାଏ କରିଥିଲେ ଟୀକା କରିବା ପାଇଁ, ଆମେ ଯାହା ଶୁଣୁଛୁ 7 ଜଣ ଆଗରେ ଥିଲେ। 7 ଜଣଙ୍କ ଭିତରୁ 2 ଜଣ ପୁନା ଆଉ ହାଇଦ୍ରାବାଦ ବାଲା ବର୍ତ୍ତମାନ ଟୀକା ଉପଲବ୍ଧ ଅଛି। ତେଣୁ ବାକି ଯେଉଁମାନେ ଅରବିନ୍ଦ ଫାର୍ମାସ୍ୟୁଟିକାଲ ହଉ କି କିଏ କିଏ ଯେଉଁମାନେ ଆଗରେ ଥିଲେ, ଯେଉଁମାନେ ଟ୍ରାଏଲ୍ ଷ୍ଟେଜ୍ରେ ଅଛନ୍ତି ଏବଂ ଯଦି ତାଙ୍କର ଟୀକାର ଏଫିକାସି ଅଛି, ଯେଉଁ ଟ୍ରାଏଲ୍ରୁ ଜଣାଗଲା, ତାହେଲେ ତାଙ୍କୁ ଆଲାଉଡ଼ ହେଇଯିବ ଆମେ ଆଶା କରୁଛୁ। ଏବଂ ଆଲାଉଡ଼ ହେଇଗଲେ ଟୀକାର ଯେଉଁ ପ୍ରଡକ୍ସନଟା ବଢ଼ିବ, ତାହେଲେ ଏଇ ଯେଉଁ ତାଙ୍କ ପାଇଁ ଯେଉଁ ସବୁ ଏଜ୍ ଗ୍ରୁପ୍ ପାଇଁ ଉପଲବ୍ଧ, ତାର କିଛି ମିନିଂ ରହିବ।